ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ମର୍ଣ୍ଣିଂର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆସିକି ହେଇଗଲାଣି 9ଟା ପାଖାପାଖି ହେଲାଣି। ମୁଁ ଗାଧେଇ ସାରିଲିଣି। ଗାଧେଇକି ଦେଖିପାରୁଥିବେ, ମୁଁ ଡବା ଥୁଆ ହେଇଛି, କିଚେନ୍କୁ ପଳେଇ ଆସିଲିଣି। ଏବେ ବର୍ତ୍ତମାନ ବ୍ରେଡ଼୍ ସେକିବି। ସକାଳୁ ସକାଳୁ ଟିଫିନ୍ କଲି, ପୁଅ ନେଇକି ଗଲା ବ୍ରେଡ଼୍। ଏଇନେ ମୁଁ ଖାଇବି, ସେ ଛତୁଆ ଖାଇ ଦେଇଛନ୍ତି। ସେ ଖାଇକିନା ଯିବେ, ବାହାରି ଯିବେ କାମରେ। ସକାଳୁ ଉଠିବ ମାନେ ସକାଳର କାମ ସବୁ ଲେଡ଼ିଜ୍ ମାନଙ୍କର, ନା କି ଖାଲି ମୋର, ସବୁ ଲେଡ଼ିଜ୍ ମାନଙ୍କର ସକାଳୁ ଉଠିଲେ କାମ। ତ ଆଜି ସେମିତି କିଛି ରୋଷେଇ ନାହିଁ। ପୁଅର ମୋର ଖାଲି। ପୁଅ ବି ଗରମ ଖାଇବ, ତା ପାଇଁ ଡାଲି ଟିକେ ଆଉ ସୋୟାବିନ୍ ଟିକେ କରିଦେଲେ ସେ ଖାଇଦେବ। ତାର ସେମିତି କିଛି ନାହିଁ। ତ ମୋ ପାଇଁ ଏକୁଟିଆ ଖାଲି କରିବି, ଭଲ ଲାଗିବନି। ତ 2-3 ଦିନ ହେଲାଣି ଘରେ ଖରାବେଳ ଟାଇମ୍ରେ ଖାଉନାହାନ୍ତି। ଆଜି ବି ମିଟିଂ ଅଛି, ସେ ଏଇନା ପଳେଇବେ। ଚଷମା ନେବନି କି? ଅସରପା ମାନଙ୍କର ରାଜୁତି ଆଜି। ସେ ଜାଣିଛନ୍ତି ମୁଁ ଡରେ ତ ଅସରପାକୁ, ସେ ଆଉଛନ୍ତି ଡରେଇବାକୁ। ଏ କାନ ଫଟେଇ ଦଉଛନ୍ତି ଲୋ। ଚାଲିଲେ ମିଟିଂ ନା, ମିଟିଂ ନା? ମିଟିଂ ନୁହଁ, ଇଟିଂ।
ସିନା କିଛି ଖାଲି ଢୁଳେଇବି ଢୁଳେଇବି ସବୁ ମାସ।
ସବୁ ମାସକୁ ଥରେ।
ଖାଉଛୁ, ନେଇକି ଆସ।
କିଏ କହୁଛି? ପ୍ରଶାନ୍ତ?
ପ୍ରଶାନ୍ତ କହୁଥିଲା ଦିନ, ରାକେଶ। ମୁଁ କହିଲି ସେ ସିଷ୍ଟମ।
ସେ ସିଷ୍ଟମ ନାହିଁ। ଏଇଠି ଗୋଟେ ଅସରପା ଦେ ତାଙ୍କର କାଲି। ହଉ ଯାଅ, ବାଏ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି। ମୁଁ ଡ୍ରେସ୍ ପିନ୍ଧିଥିଲି, କ'ଣ ପାଇଁ ଶାଢ଼ୀ ପିନ୍ଧିଛି କୁହନ୍ତୁ? ଭିଡ଼ିଓ କରିବା ପାଇଁ ଶାଢ଼ୀ ପିନ୍ଧିଛି। କୁହନ୍ତୁ, ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି କହିବେ। ସବୁବେଳେ ଡ୍ରେସ୍ ପିନ୍ଧୁଛି, ଥରେ ତ ଶାଢ଼ୀ ପିନ୍ଧିବା ଦରକାର ନା। ତ ଏଇ ମୁଁ ଏଇ ଇଏରେ ଶାଢ଼ୀ ପିନ୍ଧିଦେବା। ଆଉ କେମିତି ଦେଖାଯାଇଛି କୁହନ୍ତୁ? ଦେଖନ୍ତୁ, ମୁଁ ଏବେ ପୁରା ଚେଞ୍ଜ ହେଇକି ଆସିଗଲି। ଯେମିତି ଥିଲି ପୁଣି ସେମିତି ହେଇଗଲି। ହଁ, ଯାଉ ଯାଉଛି। ପୁଅ ଆସିଲା ସ୍କୁଲରୁ ଆସିଗଲା।
ସଙ୍ଗୀତା ମ୍ୟାମ୍ ଆସିଥିଲେ।
ଆସିଥିଲେ?
ସଙ୍ଗୀତା ମ୍ୟାମ୍ ବହୁତ କାନ୍ଦୁଥିଲେ।
କାଇଁ?
ବାପା।
ଓ, ତାଙ୍କ ବାପା ଯୋଉଠି ଏବେ
କାନ୍ଦୁଥିଲେ ବସି।
ସିଆଡ଼େ ସିଆଡ଼େ ବର୍ଷା ଜୋରେ ହେଉଛି।
ମୋବାଇଲ ବି ଧରୁନାହାନ୍ତି।
ଏବେ ଆସିକି ଦେଖ ପହଞ୍ଚିଲା।
ବାବା।
ଆଁ?
ବାବା।
ବାବା ମିଟିଂରେ ଯାଇଛନ୍ତି।
ବାବା ସିଆଡ଼େ ଖାଇକି ଆସିବେ। ବାବା ସିଆଡ଼େ ପାଟି କରିବେ ସାର୍।
ତ ଆଜି ଘରେ କେହି ନଥିଲେ, ପୁଅ ବି ସ୍କୁଲ ଯାଇଥିଲା, ଇଏ ବି ନାହାନ୍ତି। ତ ସେଥିପାଇଁ ଟାଇମ୍ ଆଜି ଟିକେ ଥିଲା। ମୁଁ ସେଥିପାଇଁ କହିଲି ନା ଭିଡ଼ିଓ ଟିକେ ବନେଇବି। ସେଥିପାଇଁ ମୁଁ ଦେଖନ୍ତୁ, ସନ୍ଧ୍ୟା ହେଇଗଲା, 6ଟା ପରେ ହେଇଗଲାଣି। ସନ୍ଧ୍ୟା ଦଉଛି ପୁଅ ମୋର, ସନ୍ଧ୍ୟା ଦଉଛି। ଦେଖନ୍ତୁ ତା ଗେଟଅପ୍, ସନ୍ଧ୍ୟା ଗେଟଅପ୍ ଦେଖନ୍ତୁ। ପୁରା ଖାଣ୍ଟି ବ୍ରାହ୍ମଣ ଶୁଭମ ପଣ୍ଡା, ପଣ୍ଡା ଭଳିଆ ହିଁ ହେଇଛି ନା ରେ ପୁଅ?
ହଁ, କର କର, ପୂଜା କର କର। ଆସ୍ତେ ଧୀରେ ସେ କାଢ଼େ, ଧୀରେ ସେ। ହଁ। ଏବେଠୁ ଶିଖିଲେ ସିନା ଆଗକୁ କରିବୁ।
ହଁ, ମୁଁ ତ ମନ୍ଦିରରେ ବସିକି।
ମନ୍ଦିରରେ ଯିଏ ପାଠ ନ ପଢ଼ିବ ସେ ମନ୍ଦିରରେ ବସିବ।
ଡକ୍ଟରକୁ ଏସବୁ କାମ କରିବାକୁ ପଡୁଛି।
ଡକ୍ଟର, ଓହୋ, ବଡ଼। ଏଇ ସାଇବାବାଙ୍କଠୁ କାଢ଼ିନୁ। ଦେଖନ୍ତୁ ମୋ ସାଇବାବାଙ୍କୁ ଦେଖନ୍ତୁ। ଏଇଠି ମଙ୍ଗଳା, ପରେ ଲକ୍ଷ୍ମୀ, ଜଗନ୍ନାଥ। ମୁଁ ବେଶୀ କିଛି ଫଟୋ ରଖିନାହିଁ, ଯେହେତୁ ଜାଗା ନାହିଁ, ଏତିକି ଜାଗାରେ ଯାହା ଯେମିତି।
କୃଷ୍ଣ ହେଲାଣି?
ନା।
କେତେବେଳେ ଆସିବ?
ବାଗେଇକି ହାତ ତା ଦେଖିକି। ଦାନ୍ତ ଦେଖୁଛୁ ପଡ଼ ଇଏ କଲା।
କରି ଲାଗିଗଲା।
ଭଲସେ। ଯେହେତୁ କବର୍ଡ଼ ଭଳିଆ ହେଇଛି ଠାକୁର, ସେଥିପାଇଁ ସେ ଚେୟାର ପକେଇକିନା, ତା ହାତ ପାଉନି ନା, ଚେୟାର ପକେଇକି ସେ ପୂଜା କରେ। ବର୍ତ୍ତମାନ ଗଲା ଧୂପ ଦେବାକୁ ତୁଳସୀରେ। Very good, very good. Light ଦବ ଦବ ହେଉଛି କିନ୍ତୁ। ଚାଲନ୍ତୁ ନନା, ଚାଲନ୍ତୁ।
କୃଷ୍ଣ ଆସିବ ନା?
ଏବେ ସନ୍ଧ୍ୟା ଦେଇଦେଲା। ମୁଁ ସନ୍ଧ୍ୟା ଦେଲିନି, ଚେଞ୍ଜ କର ପୁଣି ଦେ ବୋଲି ମୁଁ ସେ କହିଲି, ପୁଅ ତୁ ଦେଇଦେ, ମୋତେ ଟିକେ ଭଲ ଲାଗୁନି, କାହିଁକିନା ମୋର ଆଖି ପ୍ରୋବ୍ଲେମ୍ ଟିକେ ବାହାରିଛି। ମୁଁ ଚଷମା ଲଗେଇବାକୁ ମୋତେ ଦେଇଛି, ମୁଁ ଚଷମା ୟୁଜ୍ କରୁନାହିଁ। ୟୁଜ୍ କରୁନାହିଁ କ'ଣ, ଚଷମା ୟୁଜ୍ କରୁଛି, କିନ୍ତୁ ସେ କହିଥିଲା ଏନି ଟାଇମ୍ ଲଗେଇକି ରହିବା କଥା। ମୁଁ ଲଗାଉନି, ମୋତେ ବିରକ୍ତି ଲାଗୁଛି ଚଷମା ଲଗେଇବା ପାଇଁ। ସେଥିପାଇଁ ଆଖି ପେନ୍ ହେଉଛି ପଢ଼ିଲା ବେଳେ, ପୁଅକୁ ପଢ଼େଇଲା ବେଳେ
ଚାଲି।
ଲଗେଇବା। କୁଆଡ଼େ ଯାଉଛୁ?
ଏ ସାଇକେଲ ଚାବି, ସାଇକେଲ ଚାବି, ସାଇକେଲ ଚାବି, ସାଇକେଲ ଚାବି।
ହେଁ, ସାଇକେଲ ଚାବି କୋଉଠି ଅଛି? ସାଇକେଲ ଚାବି।
ଦେ ଏଇଟା ଏଇଟା।
5 ମିନିଟ୍ ଖେଳିକି ଆସିବୁ। ସୋ ଜୋରରେ ସ୍ପିଡ଼ି ସାଇକେଲ ଚଲେଇବୁନୁ। ସବୁ ଟାଇମ୍ ନାହିଁ। ଏଇନା ଆସିଲା ଟ୍ୟୁସନ୍ରୁ, ଟିକେ ଯାଉଛି 5 ମିନିଟ୍ ସାଇକେଲ ଚଲେଇକି ଆସିବ। ତ ଆମେ ଏଇନା ବର୍ତ୍ତମାନ ଚାହା ଗରମ କରିକି ପିଇବା ଟିକେ। ଚାହା ପିଇ ସାରିଲେଣି, ଗୋଟେ ଥର ଚାହା ପିଇ ସାରିଲେଣି, ଆଉ ଥରେ ଚାହା ପିଇବି। ଆଜି ପରିବା ମାର୍କେଟ ଅଛି, ପରିବା ମାର୍କେଟ ଟିକେ ଯିବି। ପରିବା କିଛି ନାହିଁ, ପରିବା କିଛି ନାହିଁ ମିନ୍ସ କ'ଣ, ଇଏ ରହୁନାହାନ୍ତି, ଆମେ ମା ପୁଅ ଦୁଇ ଜଣ କେତେ ଖାଇବୁ? ମୁଁ କହିଲି ନାଇଁ ନାଇଁ, ଆଉ କରନି ମାର୍କେଟ, ଏକାଥରକେ ଫ୍ରିଜ୍ ପୁରା ସଫା ହଉ, ତାପରେ ଆଉ ଥରେ ଅଣା ହେବ। ତ ସେଥିପାଇଁ ଆଜି ମାର୍କେଟ ଅଛି ଆମର ଏଠି ବୁଧବାର, ଶୁକ୍ରବାର, ସରି, ସୋମବାର, ବୁଧବାର, ଶୁକ୍ରବାର ହାଟ ଏଠି। ତ ଆଜି ଯେହେତୁ ବୁଧବାର, ମୁଁ ଆଜି ହିଁ ହାଟ କରିବି ବୋଲି ଭାବୁଛି। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଜଣାପଡ଼ିବ କେତେ। ତ ଚାଲନ୍ତୁ ଚାହା ଟିକେ ଆଗେ ପିଇବା। ତ ମୁଁ ଆଉ ଥରେ କହୁଛି, ମୋ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ ମୋ ଘରର, ମାନେ ମୋ ଦିନ କେମିତି ଯାଉଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଶୀଘ୍ର ପହଞ୍ଚି ପାରିବ ମୁଁ ଅପଲୋଡ଼ କଲା ମାନେ। ତ ମୁଁ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ପୁଅକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକି ସେ ଗୋଟେ ଭଲ ମଣିଷ ହେଇକିନା ଇଏ ହଉ। ଆଜିକା ଡେଟ୍ରେ ସମସ୍ତେ ପାଠ ପଢ଼ିକି ଚାକିରି କରୁଛନ୍ତି, କିଛି ନା କିଛି କରୁଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ହେବା ସେଇଟା ହେଉଛି ବହୁତ ଜରୁରୀ। ତ ପାଠ ପଢ଼ ପ୍ଲସ୍ ଗୋଟେ ଭଲ ମଣିଷ ହୁଅ, ଯେମିତିକି ସମସ୍ତଙ୍କୁ ସମ୍ମାନ ଦେଇପାରୁଥିବ। ଆଜିକା ଡେଟ୍ରେ ତ ପିଲାମାନେ କେମିତି ହେଉଛନ୍ତି, ଆଗକୁ କ'ଣ ହେବ କିଏ କ'ଣ କହିପାରିବ, ସେଇଟା ତ ନୁହଁ।
ବାह ଭାଇ ବାह।
ଲିଙ୍କ କେତେବେଳେ ସରିଯାଉଛି। ଗୋଟେ ମିନିଟ୍, ଶଳା କୁଆଡ଼େ ଖସିଗଲା। ହଁ। ହଁ, ନାଇଁ, ଟାଇମ୍ ସେଇ ଟାଇମ୍ ବେଳକୁ ମନରେ ପଡ଼ୁନି। ତାପରେ ମୁଁ ୟୁଟ୍ୟୁବରେ ମାରି ଦଉଛି।
ଭିଡ଼ିଓଟା ଭିଡ଼ିଓଟା କର। କାଇଁ ମୋ ପାଇଁ ଆଣିଛ?
ହଁ, ତୋ ପାଇଁ।
Thank you, thank you. କି ଖୁସିରେ ଆଜି କ'ଣ ଆସ? କିଛି ନାହିଁ, ଆଜି କିଛି ନାହିଁ।
ଏଁ, ଏମିତି ଗୋଟେ ଖୁସିରେ ନେଇ ଆଇଲି ଆଉ।
ଏମିତି ଗୋଟେ ଖୁସି କୋଉ କାଳେ ଦବାର ନାହିଁ, ଏମିତି ଗୋଟେ ଖୁସିରେ।
ବୁଝିଲ କି ଭିଣେଇ? ଏ ଗୋଟେ ବାଟରୁ ଗୋଲାପ ଫୁଲଟେ ଆଣିକି ଦଉଛନ୍ତି ତ। ଏଟା କୋଉ ଖୁସିରେ ଯେ ମୁଁ କହିଲି ଏମିତି ଗୋଟେ ଖୁସିରେ ନେଇ ଆଇଛି ଆଉ କଣ।
ଦେଖନ୍ତୁ ଆଣିଛନ୍ତି ଏଇଟା ଏମିତି ଗୋଟେ ଖୁସିରେ।
ସେ ଏମିତି ଗୋଟେ ଖୁସିରେ ଆଉ ନେଇ ଆଣିକି ଦେଇ ହୁଏନି ଆଉ କଣ?
ଆଚ୍ଛା, very good, very good.
ହଁ, ଆପଣ ସେମିତି ଆଉ କଣ କୋଉଦିନ ଗୋଟେ କଣ ଦରକାର ଥିବ କି କଣ ଗୋଟେ କଣ ଥିବ, ଖାଲି ଆଣିକି ଦିଆହବ ନା କଣ? ହୁଁ। ନା ଆମେ ଗୋଟେ ୟୁନିକ୍, ଯୋଉଦିନ କିଛି ନଥିବ ସେଇଦିନ ଦଉ।
ମାମା, ୟାର ଟିକେ ଅନେଇଲୁ।